ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି କିପରି ଗୋଟିଏ ପୋଖରୀରୁ 8 ପ୍ରକାର ଆୟ କରିହେବ। କିନ୍ତୁ ବହୁତ ଲୋକ ପଚାରିଲେ, ଭାଇ, ଆରମ୍ଭ କେମିତି କରିବୁ, କେତେ ଟଙ୍କା ଲାଗିବ, ସରକାରୀ ସହାୟତା ମିଳିବ କି? ବନ୍ଧୁମାନେ, ସ୍ୱପ୍ନର ଘର ବନାଇବା ସହଜ, କିନ୍ତୁ ମାଟିରେ ପଇସା କମାଇବା ହେଉଛି ଅସଲି ଖେଳ। ଆଜି ମୁଁ ଆପଣଙ୍କୁ ଗୋଟିଏ ଏକର ଜମିର ସିକ୍ରେଟ ନକ୍ସା ଦେବି। ଯଦି ଆପଣ ଠିକ୍ ଭାବରେ ଫଲୋ କରିବେ, ତେବେ ଫେଲ୍ ହେବାର ଚାନ୍ସ ପ୍ରାୟ ଶୂନ୍ୟ। ଆଜି ଆମେ ଗୋଟି ଗୋଟି କରି ହିସାବ କରିବୁ, ପୋଖରୀ ଖୋଳାରୁ ଆରମ୍ଭ କରି ପ୍ରଥମ ରୋଜଗାର ଆସିବା ଦିନ ପର୍ଯ୍ୟନ୍ତ। ଯଦି ଆପଣ ମଧ୍ୟ ନିଜର ଗୋଟିଏ ଏକର ଜମିକୁ ସୁନାର ଖଣି କରିବାକୁ ଚାହୁଁଛନ୍ତି, ତେବେ ଆଗାମୀ କିଛି ମିନିଟ୍ ପାଇଁ ଡାଏରୀ ଓ କଲମ ନେଇ ବସନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସବୁଠାରୁ ପ୍ରଥମ ପଦକ୍ଷେପ ହେଉଛି ପୋଖରୀ। ବହୁତ ଲୋକ ଏଠି ଭୁଲ କରନ୍ତି। ସେମାନେ ବହୁତ ଗଭୀର କିମ୍ବା ବହୁତ ବଡ଼ ପୋଖରୀ ଖୋଳି ଦିଅନ୍ତି। ଗୋଟିଏ ଏକର ଜମିରେ ଆପଣଙ୍କୁ କେବଳ 60% ଅଂଶରେ ପୋଖରୀ କରିବାକୁ ପଡ଼ିବ। ଗଭୀରତା କେବଳ 5ରୁ 6 ଫୁଟ ରଖନ୍ତୁ। କାହିଁକି ନା କାରଣ ସୂର୍ଯ୍ୟର ଆଲୋକ ତଳକୁ ପହଞ୍ଚିବା ଦରକାର, ଯାହାଫଳରେ ମାଛମାନଙ୍କର ପ୍ରାକୃତିକ ଖାଦ୍ୟ ପାଣିରେ ତିଆରି ହେବ। ଏବେ ବଜେଟ୍ କଥା ହେବା। ଯଦି ଆପଣ ନିଜ ଜମିରେ ଜେସିବି ଦ୍ୱାରା ପୋଖରୀ ଖୋଳାଇବେ, ତେବେ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ରୁହନ୍ତୁ, ଏଠି ସରକାର ଆପଣଙ୍କୁ ସହାୟତା କରୁଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଅଧୀନରେ ପୋଖରୀ ନିର୍ମାଣ ପାଇଁ 40ରୁ 60% ପର୍ଯ୍ୟନ୍ତ ସବସିଡି ମିଳିପାରେ। ଅର୍ଥାତ୍ ଆପଣଙ୍କ ଅଧା ଖର୍ଚ୍ଚ ସରକାର ଉଠାଇବେ ବା ସହାୟତା ଦେବେ। ପୋଖରୀରେ ଉଷାର ଅର୍ଥାତ୍ ବାଉଣ୍ଡାରୀକୁ 6 ଫୁଟ ଚଉଡ଼ା ରଖନ୍ତୁ, କାରଣ ଏଇଠାରୁ ଆପଣଙ୍କ ଅଧା ଆୟ ଆସିବ। ପୋଖରୀ ପ୍ରସ୍ତୁତ। ଏବେ ଏଥିରେ ମାଛ ଯାଆଁଳ ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ଦରକାର ମାଛ ଯାଆଁଳ ଅର୍ଥାତ୍ ଫିଙ୍ଗରଲିଂ ଓ ବତକ ଛୁଆ। ଗୋଟିଏ ଏକର ପାଇଁ ପ୍ରାୟ 2000ରୁ 3000 ଯାଆଁଳ ଦରକାର ହେବ। ଏଥିରେ ପ୍ରାୟ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେବ। ତା ସହିତ 100ଟି ବତକ ନିଅନ୍ତୁ। ଗୋଟିଏ ବତକ ଛୁଆର ଦାମ ପ୍ରାୟ 60ରୁ 80 ଟଙ୍କା ହୁଏ। ଏବେ ଶୁଣନ୍ତୁ ଗୋଟିଏ ପ୍ରୋ ଟିପ୍। ବତକର ଘରକୁ ପୋଖରୀ କୂଳରେ ନୁହେଁ, ପୋଖରୀ ଉପରେ କାଠ କିମ୍ବା ବାଂଶର ମାଚା ଉପରେ ବନାନ୍ତୁ। ଏଥିରୁ ବତକର ମଳ ସିଧା ପାଣିକୁ ପଡ଼ିବ ଓ ଆପଣଙ୍କ ମାଛ ଖାଦ୍ୟର ମାସିକ 5000 ଟଙ୍କା ଖର୍ଚ୍ଚ ବଞ୍ଚିଯିବ। ଏହି ଛୋଟ ଛୋଟ ସଞ୍ଚୟ ହିଁ ବର୍ଷ ଶେଷରେ ଲକ୍ଷ ଲକ୍ଷ ଲାଭ ଦେଇଥାଏ। ପୋଖରୀ ଚାରିପାଖରେ ଥିବା 6 ଫୁଟ ଚଉଡ଼ା ଜାଗାକୁ ଖାଲି ରଖନ୍ତୁ ନାହିଁ। ଏଠି ଆମେ 100ଟି ପପିତା ଗଛ ଲଗାଇବୁ। ଗୋଟିଏ ଗଛ ପ୍ରାୟ 20ରୁ 30 ଟଙ୍କାରେ ମିଳିଯାଏ। ପପିତା ମଧ୍ୟରେ ଯେଉଁ ଖାଲି ଜାଗା ରହିବ, ସେଠି ଆମେ ସଜନା ଗଛ ଲଗାଇବୁ ଏବଂ ଯେତେବେଳେ ଏହି ଗଛ ଟିକେ ବଡ଼ ହେବ, ସେଥିରେ ଚୁଇଁ ଝାଳ ଲତା ଚଢ଼ାଇବୁ। ଖର୍ଚ୍ଚ କେତେ ହେବ? ଜିଆ ଓ ସାର ମିଶାଇ ମାତ୍ର 5ରୁ 8 ହଜାର ଟଙ୍କା। କିନ୍ତୁ ଏହି ସେଟଅପ୍ ଆପଣଙ୍କୁ 6 ମାସ ପରେ ପ୍ରତି ସପ୍ତାହରେ 4ରୁ 5 ହଜାର ଟଙ୍କାର ପରିବା ଓ ପପିତା ଦେବା ଆରମ୍ଭ କରିଦେବ। ପୋଖରୀ ଉପରେ ବାଂଶର ମଞ୍ଚା ତିଆରି କରିବାରେ ପ୍ରାୟ 10,000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେଠାରେ ହେଉଥିବା ଲାଉ ଓ କାକୁଡ଼ି ଆପଣଙ୍କ ଘର ଓ ଫାର୍ମର ଛୋଟମୋଟ ସମସ୍ତ ଖର୍ଚ୍ଚ ବାହାର କରିଦେବ। ଏବେ ଆସୁଛି ହାଇ ପ୍ରଫିଟ୍ ଛୋଟ ସେଟଅପ୍। ଗୋଟିଏ କୋଣରେ 500ଟି ଗୁଣ୍ଡୁରି ପାଳନ ସେଟଅପ୍ କରିବାକୁ ପିଞ୍ଜରା ସହିତ ପ୍ରାୟ 15ରୁ 20 ହଜାର ଟଙ୍କା ଲାଗିବ। ଏହି ଗୁଣ୍ଡୁରି ମାନେ 45 ଦିନରେ ଅଣ୍ଡା ଦେବା ଆରମ୍ଭ କରିଦେବେ। ଏବଂ କବୁତର ଟାୱାର ଏକାଥରେ 10ରୁ 15 ହଜାର ଟଙ୍କା ନିବେଶ କରନ୍ତୁ, ତାପରେ କେବଳ ଲାଭ ହିଁ ଲାଭ। ସମସ୍ତ ମିଶାଇ ଯଦି ଆପଣ ସବସିଡିର ଲାଭ ନିଅନ୍ତି, ତେବେ 1ରୁ 1.5 ଲକ୍ଷ ଟଙ୍କାରେ ଏହି ଇନକମ୍ ମଡେଲ କରିପାରିବେ। ଏବଂ ସବୁଠାରୁ ମଜା କଥା, ଏହି ସମସ୍ତ ଟଙ୍କା ଆପଣଙ୍କୁ ଏକଥରେ ଲଗାଇବାକୁ ପଡ଼ିବ ନାହିଁ। ଆପଣ ପୋଖରୀ ଆରମ୍ଭ କରି ଧୀରେ ଧୀରେ ଗୋଟେ ଗୋଟେ ଇନକମ୍ ସୋର୍ସ ଯୋଡ଼ି ପାରିବେ। ବନ୍ଧୁମାନେ, ପଇସା ଗଛରେ ଫଳେ ନାହିଁ, କିନ୍ତୁ ଠିକ୍ ପ୍ରଣାଳୀରେ କରାଯାଇଥିବା ଚାଷ ନିଶ୍ଚୟ ପଇସାର ଗଛ ଲଗାଇ ଦେଇଥାଏ। ଆଜି ମୁଁ ଆପଣଙ୍କୁ ବଜେଟ୍ ଓ ସମ୍ପୂର୍ଣ୍ଣ ନକ୍ସା ଦେଇଦେଲି। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ, ଚାକିରିର ଗୋଲାମୀ କିମ୍ବା ନିଜ ଜମିର ବାଦଶାହୀ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ମାଛ ଓ ବତକକୁ ରୋଗରୁ ବଞ୍ଚାଇବେ ଏବଂ ସେହି ମ୍ୟାଜିକ୍ ଔଷଧ କ'ଣ, ଯାହା ଆପଣଙ୍କ ଫସଲର ଗ୍ରୋଥକୁ ଦୁଇଗୁଣା କରିଦେବ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏହି ସିରିଜ୍ ଜାରି ରଖିବି, ତେବେ କମେଣ୍ଟରେ ଲେଖନ୍ତୁ ନେକ୍ସଟ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେଇ ସାଙ୍ଗକୁ ପଠାନ୍ତୁ ଯାହା ପାଖରେ ଜମି ତ ଅଛି କିନ୍ତୁ ଆଇଡିଆ ନାହିଁ। ଚାଲନ୍ତୁ ସମସ୍ତେ ମିଶି କୃଷକଙ୍କୁ ଧନୀ କରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।